ନମସ୍କାର ଦର୍ଶକ ବନ୍ଧୁ, ଆଜି ତୋରି ପାଇଁ ତୋ ପାଇଁ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ, ଏପଟେ ଗୃହର ଶାନ୍ତି ନିମନ୍ତେ ସୁନନ୍ଦା ଋଷିମାନଙ୍କୁ ଖାଇବାକୁ ଡାକିଥିବେ। ସେଇ ପଣ୍ଡିତଙ୍କ ମଧ୍ୟରୁ ସବୁ ଗୁଣ୍ଡା ଥିବେ ଆଉ ଡାଲିରେ ଗନ୍ ପକାଇ ଦେଇଥିବେ। ଆଉ ଏପଟେ ରାମ ଭାବିବେ, ମୁଁ କ'ଣ ଯାହା ଶୁଣିବାକୁ ଚାହୁଁଛି ତମେ ସେଇଆ କହିବାକୁ ଚାହୁଁଛ ଚିକି? ତାପରେ ରୁହି ତାଙ୍କୁ ସାଙ୍ଗରେ ନେଇ ଆସିବେ। ତାପରେ ରୁହି ଆଗେ ଆଗେ ଯାଉଥିବେ, ରାମ ପଛରେ ଭାବିବେ କି ମୁଁ ଝିଅମାନଙ୍କ ଉପରକୁ ହାତ ଉଠାଇବାକୁ ଘୃଣା କରେ, ହେଲେ ତମେ ଜଣେ ଅପରାଧୀ, ଆଉ ଅପରାଧୀର ଅପରାଧ ହିଁ ନିର୍ଣ୍ଣୟ କରେ ତାକୁ କ'ଣ ଦଣ୍ଡ ମିଳିବ। ତାପରେ ସେ ଲୁହାର ଗୋଟେ ରଡ଼୍ ନେଇକି ରୁହିଙ୍କ ମୁଣ୍ଡରେ ପିଟିଦେବେ। ରୁହି ସେନ୍ସଲେସ୍ ହେଇଯିବେ ଆଉ ତାଙ୍କୁ କାର୍ ଭିତରେ ରଖିଦେବେ। ତାପରେ ଦୌଡ଼ିକି ଚିକିଙ୍କ ପାଖକୁ ଆସିବେ। ଏପଟେ ଦୁର୍ଗା ବହୁତ ଅସ୍ତବ୍ୟସ୍ତ ହେଉଥିବେ। ଗୁଣ୍ଡା କହିବେ, ତୁ ବେଶୀ ଆଉ ଚାଲାକି କରିବାକୁ ଚେଷ୍ଟା କରନା, ନହେଲେ କଣ୍ଟା ତଳେ ଆଉ ତୁ ଉପରକୁ ପଳେଇବୁ। ତାପରେ ସେ ହସିବେ। ରାମ ଗୋଟେ ଟେକା ନେଇକି ସାଉଣ୍ଡ କରିବେ ଆଉ ସେ ସାଉଣ୍ଡ ଶୁଣିକି ଗୁଣ୍ଡାମାନେ ଦୌଡ଼ିକି ଆସିବେ। କହିବେ, କିଏ ସେଠି? ସମସ୍ତେ ଦୌଡ଼ିକି ଆସିବେ ଆଉ ସେ କଣ୍ଟା ଚିକିଙ୍କ ଉପରେ ପଡ଼ିବାକୁ ଯାଉଥିବ, ରାମ ଆସିକି ତାଙ୍କୁ ବଞ୍ଚେଇ ଦେବେ। ଆଉ ଏପଟେ ସେଇ ଡାଲିରେ ଯେଉଁ ଗନ୍ ପଡ଼ିଥିବ, ସେ ଗନ୍କୁ ପୁଣି ବାହାର କରିବାକୁ ପଣ୍ଡିତ ଚେଷ୍ଟା କରୁଥିବେ। ସୁନନ୍ଦା କହିବେ, ବୋଧେ ପଣ୍ଡିତକୁ ଡାଲି ଦରକାର, ନିଧି ତୁ ଡାଲି ଦେଇଦେ। ତାପରେ ଡାଲି ଦେବାକୁ ଯାଉଥିବେ, ପଣ୍ଡିତ ମନା କରିବେ। ସୁନନ୍ଦା କହିବେ, ବୋଧେ ଥଣ୍ଡା ଅଛି ନା ଡାଲି, ତୁ କ'ଣ ଏମିତି ଦେବୁ? ଯା ଗରମ କରି ଆଣିବୁ। ତାପରେ ରତନ କହିବେ, ମାଧବୀ ସେତେବେଳୁ ଗଲେଣି, କାହିଁ ମାଧବୀ ଆସିନାହାନ୍ତି, ମୁଁ ଦେଖିକି ଆସେ। ତାପରେ ଧନଞ୍ଜୟ କହିବେ, ଆରେ ନିଧି କୁଆଡ଼େ ଗଲା, ନିଧି କାହିଁ ଆସିଲାନି? ତାପରେ ସୁନନ୍ଦା କହିବେ, ବାପା ଆପଣ କ'ଣ ନିଧି କଥା ଜାଣିନାହାନ୍ତି? ସେ ହେଉଛି କାମଚୋରଣୀ, ଫୋନ୍ ଦେଖୁଥିବ ଯେ ଦେଖୁଥିବ। ଏପଟେ ଦୁର୍ଗା କହିବେ, ମୁଁ କ'ଣ କହିବାକୁ ଚାହୁଁଥିଲି ତୁମେ ବୁଝିପାରିଲ? ଇଂଲିଶ ମିଡ଼ିୟମ୍, ତୁମର କିଛି ହେଇନି ତ? ତୁମେ କ'ଣ ପାଇଁ ଏଠିକି ଆସିଥିଲ? ତୁମର ଯଦି କିଛି ହେଇଯାଇଥାନ୍ତା? ତାପରେ ରାମ ଶୁଣିକି କାନ୍ଦି ପକାଇବେ, କହିବେ, ହଁ ମୁଁ ଜାଣିଛି, ତୁମ ଷ୍ଟୁପିଡ଼ ବହି ତୁମ କଥା ଶୁଣିବନି କେମିତି? ଦୁର୍ଗା କହିବେ, ତୁମେ କ'ଣ ବେଶୀ ହିରୋ ହେବାକୁ ଚେଷ୍ଟା କରୁଛ? ଯଦି କିଛି ହେଇଥାନ୍ତା? ତାପରେ ରାମ କହିବେ, ତୁମ ପାଇଁ ତ ତୁମର ଗୋଟେ ହିରୋ, ତୁମର ଷ୍ଟୁପିଡ଼ ବୟ। ହେଲେ ମୋ ହିରୋଇନ୍ର ତ ଖାଲି ନାଁ ଚେଞ୍ଜ ହେଇଛି, କେବେ ସିଆ ତ କେବେ ଦୁର୍ଗା, କେବେ ଚିକି। ତାପରେ ଦୁର୍ଗା ରାମକୁ ହଗ୍ କରିବାକୁ ଯାଉଥିବେ। ରାମ କହିବେ, ରୁହ, ଯେଉଁ 6 ମାସ ହେଲା ଯେଉଁ ନିଆଁରେ ମୁଁ ଜଳିଛି, ତମେ ଆଗେ ଦେଖ ମୁଁ ତୁମ ଭଲ ପାଇବା ପାଇଁ ଯୋଗ୍ୟ କି ନୁହଁ, ତାପରେ ମୋତେ ଆକ୍ସେପ୍ଟ କରିବ। ଆଉ ସେଦିନ ଯାହା ହେଇଥିଲା ମୁଁ ନିରୁପାୟ ଥିଲି। ଦୁର୍ଗା କହିବେ, ମୁଁ ଜାଣିଛି ଇଂଲିଶ ମିଡ଼ିୟମ୍, ତମେ ତ ନିରୁପାୟ ଥିଲ, ମୁଁ ସବୁ ସତ ଜାଣିଛି। ରାମ କହିବେ, ତା ମାନେ ତମେ କ'ଣ ମୋ ଉପରେ ରାଗିନ? ଦୁର୍ଗା କହିବେ, ନାଇଁ, ଯିଏ ଭୁଲ କରିନି, ଯିଏ ନିରୁପାୟ ଥିଲା, ମୁଁ ତାଙ୍କ ଉପରେ କାହିଁକି ରାଗିବି? ତାପରେ ଦୁର୍ଗା ହଗ୍ କରିବାକୁ ଯାଉଥିବେ, ରାମ ପୁଣି ଅଟକେଇ ଦେବେ। ଦୁର୍ଗା କହିବେ, ପୁଣି କ'ଣ ହେଲା, ମୋତେ ହଗ୍ ତ କରିବାକୁ ଦିଅ। ଏ ଚିକି ଇଂଲିଶରେ ଗାଳି ଶୁଣିବାକୁ ମାଇଣ୍ଡ କରିବନି, ହେଲେ ମୁଁ ଏଗୁଡ଼ା କ'ଣ ପାଇଁ କରିଥିଲି ମୁଁ କହିଦେଉଛି। ସତ ପାଖରେ ମୁଁ ପହଞ୍ଚିବାକୁ ଚାହୁଁଥିଲି, ସେଥିପାଇଁ ମୁଁ ଏମିତି ସବୁ କରୁଥିଲି। ହେଲେ ଏ ଚିକି କେବେ ତା ରାମକୁ ଛାଡ଼ିକି ରହିପାରିବନି। ମୋତେ ଟିକେ ହଗ୍ କରିବାକୁ ତ ଦିଅ। ରାମ କହିବେ, ଏଇ ସମୟକୁ ମୁଁ ବହୁତ ଦିନ ହେଲା ଅପେକ୍ଷା କରିଥିଲି ଚିକି, ହେଲେ ଯଦି ମୁଁ ଏ ଖୁସି ସହିପାରିବିନି ତାହେଲେ? ତାପରେ ଚିକି କହିବେ, ତାହେଲେ ତୁମର ଷ୍ଟୁପିଡ଼ ଗାର୍ଲ ଅଛି ନା ତୁମକୁ ସମ୍ଭାଳିବା ପାଇଁ। ତାପରେ ଚିକି ରାମକୁ ହଗ୍ କରିଦେବେ। ଆଉ ଏପଟେ ଧନଞ୍ଜୟ ଆଉ ସୁନନ୍ଦା ଯାଇକି କିଚେନରେ ଦେଖିବେ, କହିବେ, ଦେଖିଲେ ତ ବାପା, ମୁଁ କହୁନଥିଲି ନିଧି କାମ ଚୋରଣୀ, ଦେଖିଲେ ଏଠି ଥୋଇକି କୁଆଡ଼େ ଯାଇଛି ଯାଇଛି ଯାଇଛି। ତାପରେ ସେଠି ସେ ଗୁଣ୍ଡା ଆସିବ। ତାପରେ ସୁନନ୍ଦା କହିବେ, ଆରେ ସାଧୁ ବାବା ଆପଣ ଆସିଲେ, ଯଦି କ'ଣ ଦରକାର ଥିଲା ମୋତେ କହିଦେଇଥାନ୍ତେ। ତାପରେ ସେ ଗନ୍ ବାହାର କରିବେ।